ଯାଜପୁର ଜିଲ୍ଲା SC ST OBC minority committee ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର କଲ୍ୟାଣ ମଣ୍ଡପଠାରେ ଯାଜପୁର ଜିଲ୍ଲା SC ST OBC minority committee ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ଗୟାଧର ମଲ୍ଲିକ, ସାଧାରଣ ସମ୍ପାଦକ ଶଶୀ ମଲ୍ଲିକ ଓ ସହ ସମ୍ପାଦକ ଦୁଷ୍ମନ୍ତ ଜେନା ଉପସ୍ଥିତ ଥିଲେ। କିଛି ଦିନ ତଳେ ମଙ୍ଗଳପୁର ପଞ୍ଚାୟତର ବାଙ୍କସାହି ଗ୍ରାମର କିଛି ଠିକାଦାର ରମେଶ ମଲ୍ଲିକଙ୍କ ଉପରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏହାପରେ ରମେଶ ମଲ୍ଲିକ ବ୍ରହ୍ମବରଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନଥିଲେ। ସାରା ଓଡ଼ିଶାରେ ବାରମ୍ବାର ଦଳିତ ସମାଜ ପ୍ରତି ହେଉଥିବା ଅତ୍ୟାଚାର ଓ ଦୁର୍ନୀତି ବିରୋଧରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେ କହିଛନ୍ତି ଯେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଓ ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ପ୍ରକୃତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ ଆଗାମୀ ଦିନରେ ଥାନା ଓ ଏସ୍ପି ଅଫିସ ଘେରାଉ କରିବା ସହିତ ଆନ୍ଦୋଳନ ତୀବ୍ରତର ରୂପ ନେବ। ଯାଜପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଗୟାଧର ମଲ୍ଲିକ, SC ST OBC minority କମିଟିର ସଭାପତି। ଆଜି ଏ ଯେଉଁ ପ୍ରେସ୍ ମିଟ୍ ହେଇଛି, ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଯେ ଭାରତବର୍ଷର ଗଣତନ୍ତ୍ର ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ। ଯଦି କୌଣସି ଲୋକର, ସମସ୍ତ ଲୋକର ରାଇଟ୍ ଅଛି କହିବାର, କିନ୍ତୁ ଆଜି ସେ ଲୋକ ରାଇଟ୍କୁ ଆଜି ତାଙ୍କ ସ୍ୱରକୁ କେମିତି ବନ୍ଦ କରାଯାଉଛି। ଜଣେ ଦଳିତ ଯୁବକ ଇଲିଗାଲ କାମ ହେଉଥିଲା, ସେ ତାର ପ୍ରତିବାଦ କରିବାରୁ ରମେଶ ମଲ୍ଲିକ ତାପରେ ନିର୍ମମ ଭାବେ ଅତ୍ୟାଚାର ହେଲା, ତାକୁ ଧମକ ଦିଆଗଲା, ତାକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଗଲା। ଉକ୍ତ ଘଟଣାକୁ ନେଇ ସେ ଥାନାରେ ଏତଲା ଦେଲା, ବରମୁଣ୍ଡା ଫାଣ୍ଡିରେ ମଧ୍ୟ ଏତଲା ଦେଲା। ଏତଲା ଦେବା ପରେ ତାକୁ ମଧ୍ୟ ଧମକ ଦିଆଯାଉଛି। ଆମ ସଂଘ ତରଫରୁ ଗୋଟିଏ ଦାବି ହେଉଛି, ଓଡ଼ିଶା SC ST OBC minority committee ଉପରେ ଯେଉଁ ଅତ୍ୟାଚାର ହେଉଛି ତାର ପ୍ରତିବାଦରେ ଯଦି ଆଇନ ତା କୌଣସି କାର୍ଯ୍ୟ ନ କରେ, ଏ ସଂଘ ତାର ନ୍ୟାୟ ପାଇବା ପାଇଁ ସେ ସଂଗ୍ରାମ କରିବ ଯେପର୍ଯ୍ୟନ୍ତ ସେ ନ୍ୟାୟ ପାଇନାହିଁ।
ଧନ୍ୟବାଦ।
ଥାନା ଏବଂ ଏସ୍ପି ଅଫିସ୍ ଘେରାଉ କରିବୁ। ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ବର୍ତ୍ତମାନ ଓଡ଼ିଶାରେ ବହୁଜନ ଅର୍ଥାତ୍ SC ST ମାନଙ୍କ ଉପରେ ସବୁଆଡ଼େ ଅତ୍ୟାଚାର ଆକ୍ରମଣ କରାଯାଉଛି। ଆପଣମାନେ ଦେଖିବେ, ଟିଭି ଦେଖିବେ, ଫେସବୁକ୍ ଦେଖିବେ, ପେପର ଦେଖିବେ, ଆପଣ ଦେଖିଥିବେ ଗୋଟେ ପୁରୀରେ ଗୋଟେ କଣାସାରେ ଗୋଟେ ଘଟଣା ଘଟିଛି। ସେ ଲିଟୁ ଦାସ ବୋଲି ଆମର ଜଣେ ସାମାଜିକ କର୍ମୀ ଲୋକ ବାଡ଼ାବାଡ଼ି କରିକି ଆକ୍ରମଣ କରିଛନ୍ତି। ନିକଟରେ ଆପଣ ଅତୀତରେ ଦେଖିଥିବେ ଗୋଟେ ଟାଙ୍ଗିରେ ଘଟଣା ଘଟିଛି। ଆମର ଦୁଇ ଜଣ ଯୁବକ, ଦଳିତ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଅମାନବୀୟ ଭାବରେ ତାକୁ ଛକରେ ସମସ୍ତଙ୍କ ସାମ୍ନାରେ ଗୋଇଠା ଚପଡ଼ା ବିଧା ମାରିଛନ୍ତି ଏବଂ କାନ ଧରି ଆଣ୍ଠୁ ଧରି ତାକୁ ଗେଣ୍ଡୁରେଇଛନ୍ତି। ଏବଂ ବ୍ରହ୍ମଗିରିରେ ଆପଣ ଦେଖିଥିବେ ଗୋଟେ ଦଳିତ ପରିବାରକୁ 20 ଘର 15 ଘରକୁ ସେ ସବାରି କାନ୍ଧେଇକି ମନା କଲେ ବୋଲି ତାଙ୍କୁ ସେ ଗାଁର ବସ୍ତି ଉଠେଇ ଦେଇଛନ୍ତି। ତ ଏଇ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆମର ସଂଗଠନ ଯାଜପୁର ଜିଲ୍ଲାର ସଂଗଠନର କର୍ମକର୍ତ୍ତା ଆମେ ମଧ୍ୟ ଆମ ଷ୍ଟେଟ୍ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗରେ ଅଛୁ। ଯଦି ଏହିପରି ଆକ୍ରମଣ ପ୍ରତ୍ୟାକ୍ରମଣ SC STଙ୍କ ଉପରେ ଚାଲେ, ଆଗାମୀ ଦିନରେ ଓଡ଼ିଶାରେ ଭୟଙ୍କର ଆନ୍ଦୋଳନ ହେବ। ଆମେ ଅଖଚକ ବନ୍ଦ କରିବୁ। ଆମର ନ୍ୟାୟ ପାଇଁ ଆମେ ଯାହା ଦରକାର ତାହା କରିବୁ, ଇଟାର ଜବାବ ପଥରରେ ଦେବୁ। ଧନ୍ୟବାଦ।